ବଡ଼ ଦିଦି, ବଡ଼ ଦିଦି, ଆଗରୁ ତ ଲାଇଟ୍ ଜଳୁଥିଲା। ମା ବାପାଙ୍କୁ ଡାକିବା ଚାଲ।
ମୁନି, କୃଷ୍ଣା, ସେ କିଏ?
ଆରେ ଆରେ ଆରେ, କଣ ହେଲା? ଆରେ
କଣ ହେଲା?
କଣ ହେଲା? ଆରେ କଣ ହେଇଛି?
ଆରେ ଏତେ ରାତିରେ ତମେ ମାନେ
କାହିଁକି ହଉଛ?
କଣ ହେଇଛି?
କଣ ପାଇଁ ପାଟି କରୁଛ?
କଣ ହେଇଛି?
କଣ ହେଇଛି ମତେ କୁହ।
ପାଟି କାହିଁ କରୁଛ?
ଭୂତ?
କୋଉ ଭୂତ?
ଆରେ ନା ବାବା, ମୁଁ ତ ଏଇଠି ଅଛି।
ମାନେ?
ଶ୍ୟାମା କହିଦେବି
ଆରେ ବାବା, ଶୀଘ୍ର ଶୀଘ୍ର କୁହ।
ନା, ମାନେ ମୁଁ ଭାବିଥିଲି ଯେ ଭୂତ ହେଇକି ତମମାନଙ୍କୁ ଟିକେ ଡରେଇ ଦେବି ବୋଲି।
ପାପା,
ଆରେ ମୁଁ ଡରେଇନି, ମୁଁ ତ ତମ ରୁମକୁ ଏପର୍ଯ୍ୟନ୍ତ ଯାଇନି, ତାହେଲେ କିଏ ଯିବ?
ରାମ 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 ରାମ। କାହାକୁ ପାଉନ ମାନେ ଇଏ ଭୂତ ହିଁ ଥିବ।
ଗୁରୁମା ତମେ ବି।
ଆରେ ବାବାରେ, ସେମାନଙ୍କ ନାଁ ଧରିବନି।
ଏଇ ଚୁପ୍ କର ତ। ଧତ୍।
ଆଚ୍ଛା, ଅନିରୁଦ୍ଧ ବି ତ ରୁମରେ ନାହିଁ।
ସାନ ଭାଇ ଅନି ବେଟା ରୁମରେ ନାହିଁ।
ଜାଣିଛ ବାବା, ଆମେ ତିନି ଜଣ କଣ ସବୁ ଦେଖିଲୁ। ହଠାତ୍ କରି ନା ପରଦା ଗୁଡା ହଲୁଥିଲା।
ମାନେ?
ହଁ ହଁ ମା, ତାପରେ ହଠାତ୍ କରି କବାଟ ଖୋଲିଗଲା। ବହୁତ ଥର ଲାଇଟ୍ ଜଳିବାକୁ ଚେଷ୍ଟା କଲି, ତଥାପି ଜଳିଲାନି। ମା, ଧଳା ରଙ୍ଗର ଚାଦର ଘୋଡେଇ କିଏ ଠିଆ ହେଇଥିଲା। ମତେ ବହୁତ ଡର ଲାଗୁଛି।
ଆରେ ଡର ଲାଗୁଛି ମାନେ? ଆରେ କିଏ ନାହିଁ କିଏ ଠିଆ ହେଇଥିବ ତୁ।
ମୁଁ କହୁଥିଲି କି ତମେ ମାନେ ସତରେ କଣ ଭୂତ ଦେଖିଛ?
ବାପା, ତିନି ଜଣ କେମିତି ଭୁଲ ଦେଖିବୁ?
ତିନି ଜଣ ଯାକ ଦେଖିଛ? ମୁଁ କଣ କହୁଥିଲି କି ମୋର ମନେ ହଉଛି ଆମକୁ ନା ଆମକୁ ଏକାଠି ରହିବାକୁ ପଡିବ। କେହି କୁଆଡେ ଯିବନି, ସମସ୍ତେ
ଛାଡ଼ ତ ସବୁ, ସେ ଭୂତ ଫୂତ କିଛି ନଥାଏ। ଆଉ ରୁହ, ମତେ ଦେଖିବାକୁ ଦିଅ ସେ ଘରେ କିଏ ଅଛି। ଆରେ ବାବା, ଭୂତ ବୋଲି କିଛି ନଥାଏ। ଝିଅମାନଙ୍କ ରୁମରେ କିଏ ପଶିଛି ଦେଖିବିନି? ରୁହ, ମୁଁ ଦେଖିକି ଆସେ।
ଯାଉନି, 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 ଆମେ ଜାଣିନି କିଏ କୋଉଠି ଅଛି।
ଛାଡ଼ ମାନେ।
ତମେ ପ୍ଲିଜ ଯାଉନି ଏଠୁ ଆମେ
ଆରେ ବାବା, ଏଠି ଠିଆ ହେଲେ
ସେଠିକି ଯିବ ବୋଲି କହୁଛି।
ସମସ୍ତେ ଏକାଠି ରହିବା।
କଣ ହବ?
ନାଇଁ
ନାଇଁ ନାଇଁ
ଆରେ ଝିଅମାନଙ୍କ ରୁମରେ କିଏ ପଶିଛି ଦେଖିବିନି?
ନାଇଁ, କୁଆଡେ ଯାଉନି ତମେ। ନା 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 ନା, ଯାଉନି ଯାଉନି।
ତମେ ଛାଡ଼ ମତେ।
ନା, ତୁ ଦେଖିବୁନି।
ନାଇଁ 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 ନାଇଁ,
ଆମେ କୁଆଡେ ଯିବୁନି। ଏତେ ରାତିରେ ବାହାଦୁରୀ ନ ଦେଖିଲେ କଣ ହବନି? ବରଂ ସାନ ଭାଇ ଶୁଣ ଶୁଣ ଶୁଣ, ସାନ ଭାଇ ଯାହା କହିଛନ୍ତି ସେଇଆ ଆମେ କରିବା।
ଆରେ
ଆମେ ସମସ୍ତେ ମିଶି ଏକା ସାଙ୍ଗରେ ରହିବା।
ହଁ।
ତୁ ଚାଲ, ଚାଲ କହିଲି।
ଚାଲ ଗୁରୁମା, ତମେ ବି ଛୋଟ ପିଲାଙ୍କ ଭଳି ହଉଛ। ରାଧା ଦିଦି, ମୋ କଥାଟା ଶୁଣ। ଆରେ ବାବା, ଭୂତ ଫୂତ ବୋଲି କିଛି ନଥାଏ। କୃଷ୍ଣା, ଚୁପ୍ ରହ ତ ତୁ। ଦେଖ ଦେଖ, ସେମାନଙ୍କୁ ହୁଏତ କେହି ଭୟ ଦେଖେଇବା ପାଇଁ ଏସବୁ କରିଛି। ମତେ ଦେଖିବାକୁ ଦିଅ, ଠିଆ ହୁଅ। ଦେଖ, ସବୁଠୁ ଚିନ୍ତାର ବିଷୟ ଅନିରୁଦ୍ଧକୁ କିନ୍ତୁ ଖୋଜି ପାଉନେ ଆମେ। ମାନେ ମୁଁ ତ କିଛି ବୁଝି।
ଭୂତ ଆସିଲା।
ମତେ ବହୁତ ଡର ଲାଗୁଛି।
ଚୁପ୍ କର,
ଏ ଭୂତ, ଆମେ କିନ୍ତୁ ତୋତେ କେହି ଡରୁନୁ। ତୁ ଯୋଉଠୁ ଆସିଛୁ ସେଇଠିକି ପୁଣି ଫେରିଯା, ଫେରିଯା। ଆମେ ଡରୁନୁ, ସତ କହୁଛୁ, ଆମେ ଜମା ଡରୁନୁ। ତୁ ପଳେଇ ଯା।
ଚୁପ୍, ଏକଦମ ଚୁପ୍। ଆଉ କେହି ମୁହଁରୁ ପଦେ ବି କଥା ବାହାର କରିବନି। ଉଫ୍, ବାପରେ ବାପ। ଆରେ ବାବା, କେହି କୋଉଦିନ ଦେଖିଛ ଭୂତ ଏମିତି ଆସି ସାମ୍ନାରେ ଠିଆ ହୁଏ? ଚୁପ୍। ଅନିରୁଦ୍ଧ, ତମେ?
ଅନି ବେଟା,
ଅନିରୁଦ୍ଧ, ତମେ?
ଅନିରୁଦ୍ଧ, ତୁ ବି ନା।
ଅନି ବେଟା।
ଆସେ ଆସେ। ମୁନି, ଦେଖ ତମ ଭୂତ।
କଣ ଅଙ୍କଲ, ଏଇ ଯୋଉ ଏଲାବୋରେଟ୍ କରି ଗୋଟେ ପ୍ଲାନ୍ କରିଥିଲି ଯେ ଭୂତ ହେଇକି ସମସ୍ତଙ୍କୁ ଡରେଇବି ବୋଲି, ଆରେ ସେଇଟା ତ ଫେଲ୍ ହେଇଗଲା, କାରଣ ଆପଣ ବି ଡରିଗଲେ ନା।
ଏ ହେ ଭାଇ,
କଣ ମୁଁ ଭୟ କରିବି? ଆରେ not at all. ମୁଁ ତ ଜାଣିଥିଲି ସବୁ ତମେ କରିଛ। ମୁଁ ଖାଲି ଦେଖୁଥିଲି ଯେ ପିଲାମାନେ କେତେ ଡରୁଛନ୍ତି। ଆରେ ମୁଁ ଜମା ଡରେନି, କୁହ ନା ତମେ ସେମା।
ହଁ, ଆମେ ତ ସବୁ ଦେଖୁଥିଲୁ, ତମେ ତ ମୋଟେ ଡରୁନଥିଲ। ଆରେ ଡରିଥିଲେ ନା କଣ? ଆମେ ତ ସବୁ ଦେଖିପାରୁଥିଲୁ, ସମସ୍ତେ ଦେଖିଛନ୍ତି। ସତରେ ସେଇ କଥା ମ, ନ ଡରିକି ତମେ କେମିତି ଜୋରରେ ଥରୁଥିଲ ସେତେବେଳେ।
ଶ୍ୟାମା।
ହଁ, କଣ ଶ୍ୟାମା?
ଅଙ୍କଲ।
ହଁ।
ମୁଁ କହୁଥିଲି ଯେ ମୁଁ ତ ସେଠି ଠିଆ ହେଇ ସବୁ ଦେଖୁଥିଲି ନା, ତେଣୁ ମୁଁ ଯାହା ଦେଖିଲି ସେଇଟା ହଉଛି ଶ୍ୟାମା ଆଣ୍ଟିଙ୍କ ଛଡା ବାକି ସମସ୍ତେ ଡରି ଯାଇଛନ୍ତି। ଆଉ ସବୁଠାରୁ ବେଶୀ ଡର କଣ ଆପଣ ମାନେ?
ଆରେ କହୁଛି ଯେ ବହୁତ ରାତି ହେଲାଣି, ଆମକୁ ଏବେ ଶୋଇବାକୁ ଯିବାକୁ ପଡିବ, ଶୋଇବାକୁ ପଡିବ।
ଆରେ ବାବା, କୁଆଡେ ଯାଉଛ ଶୋଇବାକୁ? ଆମେ ଏବେ କାହିଁକି ଯିବା?
କଣ ହେଲା?
ଆମେ ତ ଏବେ ଛାତ ଉପରକୁ ଯିବା। ଛାତକୁ ଯାଇ ଜହ୍ନ ଆଲୁଅରେ ଭୂତ ଗପ କରିବାନି ଆମେ? ଏ ମା, ଏତେ ଶୀଘ୍ର ତମର ସଉକ ସରିଗଲା କେମିତି? ସେମିତି ହେଲେ ହବ ନା କଣ? କଣ ଭୟରେ ନିଜ ଜୀବନ ଚାଲି ଯାଉଥିଲା, ସେ ପୁଣି ଅନିରୁଦ୍ଧକୁ ଭୟ ଦେଖେଇବେ। ଅନିରୁଦ୍ଧ।
ବଡ ଭାଇ ତ ସମସ୍ତଙ୍କୁ ବହୁତ ହଇରାଣ କରୁନା, ସେଥିପାଇଁ ମୁଁ ତୋ ଉପରେ ବିରକ୍ତ ହୁଏ।
ଆଚ୍ଛା ଆଚ୍ଛା, ବହୁତ ହେଇଗଲା ହସ ମଜା, ଏବେ କିନ୍ତୁ ଯାଇକି ଶୋଇପଡ ସମସ୍ତେ। ଅନି ବେଟା, ଶୀଘ୍ର ଶୀଘ୍ର ଶୋଇବାକୁ ଯାଅ ତ।
ହଁ ହଁ, ସମସ୍ତେ ଚାଲ।
ହଁ, ଆକ୍ଚୁଆଲି ଆଣ୍ଟି, ଏତେ ଦିନ ପରେ ମୁଁ ଏତେ ସୁନ୍ଦର ଚାନ୍ଦଟାକୁ ଦେଖିଲି, ତେଣୁ ମୁଁ ଅଗଣାରେ ବୁଲାବୁଲି କରୁଥିଲି। ଏବେ ମୁଁ ରୁମକୁ ଚାଲି ଯାଉଛି, ନୋ ମୋର ଭୂତ।
ଆଉ କିନ୍ତୁ ରୁମରୁ ବାହାରିବନି, କେହି ବାହାରିବନି, ସମସ୍ତେ ଚୁପ୍ ହେଇ ଶୋଇପଡିବ। ତମେ ଚାଲ, ଠିଆ ହେଇଛ କାହିଁକି?
ଚୁପଚାପ ଯାଇକି ସମସ୍ତେ ଶୋଇପଡ।
ଚାଲ।
ଜଲ୍ଦି ଯାଅ।
କାମ ଅଛି। ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଡରି ଯାଇଥିବା ତମର ମୁହଁଟାକୁ ଦେଖିବାକୁ ମତେ ଭାରି ଭଲ ଲାଗୁଥିଲା।
କାଲି ଝୁମା ମାଉସୀଙ୍କ ସହିତ ବାବା ଭୋଳାନାଥଙ୍କ ମନ୍ଦିରକୁ ଯିବି। ନା ମୁଁ ଅନିରୁଦ୍ଧ ବାବୁଙ୍କୁ ଅବହେଳା କରିପାରୁଛି, ନା ମୁଁ ଦିଦିଙ୍କ ମୁହଁଟାକୁ ଭୁଲି ଯାଇପାରୁଛି। ଏମିତି କେମିତି ମୁଁ ରହିବି? ତମେ ମୋତେ ରାସ୍ତା ବତେଇ ଦିଅ ବାବା ମହେଶ୍ୱର।
ଆରେ ଘରେ ସମସ୍ତେ କୁଆଡେ ଗଲେ? ଏ ମଝିଆ ନାତୁଣୀ, ଏ ସାନ ନାତୁଣୀ, କୁଆଡେ ଗଲ ସବୁ?
ବାବା, ମୋର ମନେ ହଉଛି ଆମେ ବୋଧେ ଟିକେ ବେଶୀ ସକାଳୁ ଚାଲି ଆସିଛୁ, କାରଣ କେହି ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଆରେ ତମେ ମାନେ ତ ଆସିବା ବେଳେ ତରତର ହଉଥିଲ।
କାଲି ବୋଧେ ବୁଲିବାକୁ ଆସି ସମସ୍ତେ ରାତି ଅନିଦ୍ରା ହେଇଥିଲେ, ବୁଝିଲ?
ଆରେ ସେ କଥା କହିଲେ କେମିତି ହବ? ଆଜି ତ ଏ ଘରେ ସକାଳୁ ସକାଳୁ ପୂଜା, ଏବେ ନ ଉଠିଲେ ଆଉ କେତେବେଳେ ଉଠିବେ? ଆରେ ଓ ଘରଣୀ ମାନେ, ଆରେ ଏ ରାଇ ନାତୁଣୀ, ଆରେ ଶୁଣ ଶୁଣ, ନାତିଆ ଅନିରୁଦ୍ଧ ବାବୁ ଦେଖ ନା ତମମାନଙ୍କ ପାଇଁ ମୁଁ କଣ ଆଣିଛି।
ବାବା କହୁଛି ଆସ୍ତେ, ମୁଁ ବରଂ ଦେଖେ ଶ୍ୟାମା ନିଖିଲ କୋଉଠି ଅଛନ୍ତି। ଶ୍ୟାମା ତ ଏତେ ଡେରି ପର୍ଯ୍ୟନ୍ତ ଶୋଇବା ମଣିଷ ନୁହଁ। ଦେଖେ।
ସମସ୍ତେ ଉଠି ପଡିଲେଣି ବଡ ଅପା, ଖାଲି ପିଲା ଗୁଡାକ ଶୋଇଛନ୍ତି, ସେମାନଙ୍କୁ ମୁଁ ଡାକି ନେଇଯାଏ।
ଏଇ ତ ସାନ ବୋଉମା, ବଡ ବୋଉମା, ମୁଁ ତମକୁ କହିନଥିଲି ଯେ ମୋ ସାନ ବୋଉମା ପୂଜା ଦିନ ମାନଙ୍କରେ ସମସ୍ତଙ୍କ ଆଗରୁ ଉଠି ରେଡି ହେଇଯାଏ।
ଏଇ ତ ମଉସା, ବଡ ଭାଉଜ, ବଡ ଭାଇ ସମସ୍ତେ ଚାଲି ଆସିଛ।
ହଁ, ସେଇଆ ତ।
ଆଚ୍ଛା ମଉସା କହୁଛି ମାଉସୀ ଆଉ ବାବା କଣ ଅନ୍ୟ ଗାଡିରେ ଆସୁଛନ୍ତି?
ନା ରେ ରାଧାରାଣୀ, ତୋ ମାଉସୀଙ୍କୁ ଟିକେ ଗୁରୁଦେବଙ୍କ ଆଶ୍ରମକୁ ଯିବାକୁ ପଡିଲା। ଆଉ ତୁ ତ ବାବାକୁ ତ ଜାଣିଛୁ ମାଉସୀର କେମିତି ଚେଲା ସିଏ, ସେ ଦି ଜଣ ଯାକ ଏକା ସାଙ୍ଗେ ଯାଇଛନ୍ତି।
ଏ ମା, ତାହେଲେ ଆମ ମାନସିକର ଜିନିଷପତ୍ର?
ମାଉସୀ ସେଗୁଡ଼ା ସବୁ ଆମ ହାତରେ ଦେଇ ଦେଇଛନ୍ତି।
ଆରେ ବାବା, ଇଏ ପୁଣି କେମିତିଆ କଥା କହିଲ? ଘରେ ପୂଜା ହଉଛି, ବାବା ଆଉ ମାଉସୀ ରହିବେନି?
କଣ ହେଇଛି କହିଲ? ଓ, ତମେ ମାନେ ଆସିଛ, ସେଇଥିପାଇଁ ଭାବୁଥିଲି ଏତେ ପାଟିତୁଣ୍ଡ ହଉଛି କାହିଁକି ଏଠି।
ଏଇ ଦେଖ, ମୁଁ ତ ବାପା ହେଇ ଏତେ ଦୂରରୁ ଏଠି ଆସି ପହଞ୍ଚି ଗଲିଣି, ଆଉ ତୁ ଏବେ ନିଦରୁ ଉଠୁଛୁ। ଦେଖ ସାନ ବୋଉମା, ତମର ଏ ଶ୍ୱଶୁର କିନ୍ତୁ ସମସ୍ତଙ୍କ ଠାରୁ ୟଙ୍ଗ। ହଁ,
ଏଇଟା କିନ୍ତୁ ବାବା ଠିକ କହୁଛନ୍ତି, ଏ କଥାଟା ମୁଁ ମାନିବି। ଏଇ ଯୋଉ ତମ ଭାଇ ରାସ୍ତା ସାରା ଢୋଳି ଢୋଳି ଆସୁଛନ୍ତି, ଆଉ ବାବା ସିଧା ବସିଥିଲେ।
ଆରେ ଡ୍ରାଇଭର ପାଖରେ ବସି ଶୁଅନ୍ତିନି, କିନ୍ତୁ ଅନିରୁଦ୍ଧ କୋଉଠି? ତାର ତ ବୟସ ଆହୁରି କମ। ଆରେ ତା ନିଦ କଣ ଏଯାଏ ଭାଙ୍ଗିନି?
ବାବା, ଅନିରୁଦ୍ଧକୁ ତ ମୁଁ ରୁମରେ ପାଇଲିନି।
ଆକ୍ଚୁଆଲି ମୁଁ ଏକଦମ ଭୋରୁ ଭୋରୁ ଉଠି ହିଁ ଯାଇଥିଲି, ମାଙ୍କୁ ନେଇ ଟିକେ ଆଖପାଖରେ ବୁଲାବୁଲି କରିବାକୁ ଯାଇଥିଲି। ସକାଳର ପବନଟା ମାଙ୍କ ପାଇଁ ବହୁତ ଭଲ।
ବାବା, ଆପଣଙ୍କ ପୁଅ ବି କିନ୍ତୁ ଭୋରୁ ଭୋରୁ ଉଠି ପଡ଼ିଥାନ୍ତେ, କିନ୍ତୁ କାଲି ରାତିରେ ଅନିରୁଦ୍ଧ ଯାହା ଭୂତର ଭୟ ଦେଖେଇଲେ ନା।
ଶ୍ୟାମା, ନା ବାବା, ସେ କଥା ନୁହେଁ। ସେ କଥା କଣ କି ବାବା, ଏଗୁଡାକ କଣ? ମାନେ ଏଗୁଡାକ କଣ ଆଣିଛ ତମେ?
ଆରେ ଖଜୁରୀ ରସ। ଆରେ ଆସିବା ବେଳେ ଦେଖିଲି ଗଛରୁ କାଢୁଛନ୍ତି ତଟକା ରସ, ତେଣୁ ନେଇ ଚାଲି ଆସିଲି। ପିଲାମାନେ ତ ଏ ଜିନିଷ କେବେ ଖାଇନାହାନ୍ତି, ହେଲେ ଆସି ଦେଖୁଛି ଏକା ଅନିରୁଦ୍ଧ ଛଡା କେହି ବି ନିଦରୁ ଉଠି ନାହାନ୍ତି।
ଇଏ କଣ? ସେମାନେ କଣ ଏବେ ବି ଉଠି ନାହାନ୍ତି?
ଆରେ ଏ ନାତୁଣୀ ମାନେ, ମୁଁ ଆସିଗଲିଣି ଆଉ ତମେ ମାନେ ଏପର୍ଯ୍ୟନ୍ତ ଶୋଇଛ, ଏଇଟା କେମିତି ଚଳିବ?
ଜେଜେ, ତମେ ଆସିବା ବେଳୁ ଯେତିକି ଚିତ୍କାର କରୁଛ ନା, ମୋ ନିଦର ପୁରା ବାର ବାଜିଗଲା।
12ଟା ବାଜିଗଲେ ତ ଆଉ ଏ ରସ ପିଇ ହବନି। ଖଜୁର ରସ ପିଇବାକୁ ହେଲେ ତ ସକାଳୁ ସକାଳୁ ଉଠିବାକୁ ହବ।
ଖଜୁରୀ ରସ?
ହଁ ରେ, ତମର ଜେଜେ ତମମାନଙ୍କ ପାଇଁ ତଟକା ଖଜୁରୀ ରସ ନେଇ ଆସିଛନ୍ତି।
ଆଚ୍ଛା, ଏଇଟା କିନ୍ତୁ ଭଲ କରିଛ।
ୟୁ, ଏସବୁ ଜିନିଷ ମୁଁ କେବେ ବି ହେଲେ ପିଇବିନି, ଏଗୁଡ଼ା ବହୁତ ଅନହାଇଜେନିକ।
ମୁଁ କିନ୍ତୁ ପିଇବି। ମୁଁ ଶୁଣିଛି ବହୁତ ଭଲ ଲାଗେ। ମୁଁ କେବେ ପିଇନି, କିନ୍ତୁ ଏବେ ପିଇବି।
ଦେଖେ ମଝିଆ ନାତୁଣୀ, ଦେଖେ।
ଅଜା, ମୁଁ ତ ପିଇବି, ମାନେ ଗାଁକୁ ଆସିଛି ଆଉ ଖଜୁରୀ ରସ ପିଇବିନି ମୁଁ?
ହଁ, ସେଇଆ ତ, ସେଇଆ ତ। ଆରେ ଏଇ ସବୁ ପିଇ ତ ଗାଁର ଲୋକମାନେ ସୁସ୍ଥ ରୁହନ୍ତି, ପେଟ ପରିଷ୍କାର ହୁଏ, ଜାଣିଛ ତ ତମମାନେ?
ଜେଜେ, ତମେ ଯାହା ବି କୁହ ନା କାହିଁକି, ସେ ମାଟି ହାଣ୍ଡିରୁ ମୁଁ କେବେ ବି ହେଲେ ଖଜୁରୀ ରସ ପିଇବିନି।
ଆଚ୍ଛା ଠିକ ଅଛି, ଯୋଉମାନେ ପିଇବେ ସେମାନଙ୍କୁ ତ ଦବା, ନହେଲେ ପୁଣି ଏଇଟା ଖରାପ ହେଇଯିବ।
ହଁ ହଁ, ସେଇଆ କର, ସେଇଆ କର।
ବଡ଼ବାପା, ମୋ ପାଇଁ କିନ୍ତୁ ରଖିଦବ, ପୂଜା ସରିଲା ପରେ ମୁଁ ବି ପିଇବି।
ହଁ ହଁ, ଆମ ପାଇଁ ରଖିବ। ମୁଁ, ମା ଆଉ ଶ୍ୟାମା ଆଜି ଉପାସ କରିଛୁ, ତେଣୁ ଆମେ ପରେ ପିଇବୁ।
ଆଚ୍ଛା ଠିକ ଅଛି।
ମୁଁ ବରଂ ପିଲାମାନଙ୍କ ଠାରୁ ଆରମ୍ଭ କରୁଛି।
ଆରେ ନା, ତୁ ରହ। ତୁ ଏତେ ଦୂରରୁ ଆସିଛୁ, ନେଇକି ଆସିଛୁ, ପୁଣି ଦବୁ ବି ତୁ? ଝୁମା, ଆରେ ବାବା, କୁଆଡେ ଗଲୁ ତୁ?
ମା ସାନ୍ତାଣୀ, ମୁଁ ଏଇଠି ଅଛି।
ଭଲ, ହଲି ହଲି ଆସିବା ହଉଛି। କୋଉଠି ଥିଲ ବାବା ନବାବ ନନ୍ଦିନୀ?
ଏଇ ପରା, ମୁଁ ସେ ପୂଜା ଜାଗାଟା ଟିକେ ଧୋଇ ପୋଛିଦେଲି। ଏବେ ଯାଇ ଫଳମୂଳ କାଟି ସେଇ ଜାଗାରେ ମୋ ପୂଜା ପାଇଁ ଯୋଗାଡ଼ କରିବି।
ଶୁଣ ନା, ପୂଜାର ଯୋଗାଡ଼ ଆମେ ସବୁ କରିଦେବୁ, ସେ ବିଷୟରେ ଚିନ୍ତା କରନି ତମେ। ତମେ ଗୋଟେ କାମ କର, ପିଲାମାନେ ଯେତେବେଳେ ଉଠି ପଡ଼ିଲେଣି ତାଙ୍କ ପାଇଁ ନହେଲେ ଜଳଖିଆଟା ତିଆରି କରି ନେଇ ଆସ। ଆଉ ତା ଆଗରୁ ଏଇ ହାଣ୍ଡି ଦିଟା ନେଇଯାଇ ସମସ୍ତଙ୍କ ପାଇଁ ଗ୍ଲାସରେ ଢାଳିକି ନେଇ ଆସ।
ଦେଖିକି ଦେଖିକି।
ଠିକ ଅଛି।
ହଉ ହଉ ହଉ, ମୁଁ କହୁଥିଲି ଯେ ଶୁଣ ମଉସା, ତମେ ବରଂ ଯାଇ ଟିକେ ରେଷ୍ଟ ନିଅ, ଚା ଫା ପିଅ, ଆଉ ତମେ ଏମାନଙ୍କ ସହିତ ଟିକେ ଯାଇ ଗପସପ କର, ଠିକ ଅଛି? ମା ଚାଲ, ଆମେ ପୂଜା କାମରେ ଯିବା। ଆଉ ବଡ ଭାଉଜ, ତମେ ଯେତେବେଳେ ଆସିଯାଇଛ ବହୁତ ଭଲ ହେଲା। ତମେ କିନ୍ତୁ ଏଇ ପଟଟା ପ୍ଲିଜ ଟିକେ ସମ୍ଭାଳି ନବ, ଆଉ ତମର ଯାହା ଯାହା ଦରକାର ତମେ ଝୁମାକୁ କହିବ, ଆଉ କଣ କଣ ଖିଆ ପିଆ କରିବ ସେଇଟା ବି ତମେ ଝୁମାକୁ କହିଦିଅ।
ଆଚ୍ଛା ବାବା, ଠିକ ଅଛି, ମୁଁ ଏପଟେ ସବୁ ଦେଖି ନଉଛି।
ମା ଚାଲ, ପୂଜା କାମରେ ଡେରି ହେଇଯାଉଛି।
ସବୁ ତ ବୁଝିଲି, ହେଲେ ମୋ ସାନ ଘରଣୀ ସେ କୋଉଠି? ସେ ତ ଏତେ ସମୟ ଧରି ଖଟରେ ପଡି ଶୋଇବା ଝିଅ ନୁହେଁ।
ହେଇଠି ଆପଣଙ୍କ ସାନ ଘରଣୀ ଚାଲି ଆସିଲାଣି।
ଆରେ କୁଆଡେ ଯାଇଥିଲୁ ନାତୁଣୀ?
ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲି ଜେଜେ। ଏଇ ନେ ମା।
ଦେ।
ଦେଖୁଛ ମୋ ସାନ ନାତୁଣୀ ଭିତରେ କେମିତି ଗୋଟେ ଦୈବୀ ଗୁଣ ଅଛି, ସେୟା ନା? ତେବେ ନାତୁଣୀ, ତୁ ଫୁଲ ତୋଳିବା ସମୟରେ ଗୀତ ଗାଉଥିବୁ ନିଶ୍ଚୟ।
ହଁ, ସେ ତ ଗୁଣୁଗୁଣୁ କରୁଥିଲି ଖାଲି, ସେମିତି ତ ମୁଁ ସବୁବେଳେ କରେ ଜେଜେ।
ଆହା, ଏଇ କଥାଟା ମୁଁ ଆଗରୁ ଜାଣିଥିଲେ ପବିତ୍ର ସୁନ୍ଦର ଦୃଶ୍ୟଟା ମୁଁ ଉପଭୋଗ କରିଥାନ୍ତି। ମୁଁ ନିଜେ ଚାଲି ଯାଇଥାନ୍ତି ବଗିଚାକୁ ସକାଳୁ ସକାଳୁ ତ ଗୀତ ଶୁଣିବା ପାଇଁ।
ଆଜି ତମେ ବହୁତ ଗୀତ ଶୁଣିପାରିବ। ଆଜି ମୁଁ ଗୀତ ଗାଇବି, ମା ଗୀତ ଗାଇବେ, ଆଉ ଆଈ ବି ଗୀତ ଗାଇବେ, ସେୟା ନା କୁହ ଆଈ?
ଆରେ ବାବା, ଅଭ୍ୟାସ ତ ନାହିଁ ଆଉ। ତେବେ ବି ଯେତେବେଳେ ମୋର ଭେଣେଇ ଆଉ ସାନ ନାତୁଣୀ ଆଗ୍ରହ କରିଛନ୍ତି, ତାକୁ ତ ଆଉ ଭାଙ୍ଗି ପାରିବିନି। ଗାଇବି ତାହେଲେ।
ଭଲ କରିଛ, ଭଲ କରିଛ। ଆରେ ଗାଇବାକୁ ତ ହବ, ସମସ୍ତେ ଗୀତ ଗାଇବେ।
ଏଇ ତ ଆସିଗଲା। ବସନ୍ତ ଭାଇ, ଆଗ ଟିକେ ବସ। ବାପିଆ, ବସନ୍ତ ଭାଇକୁ ଆଗ ଦେ। ଏଇ
ବାବା
ନିଅନ୍ତୁ।
ପିଲାମାନଙ୍କୁ ଦିଅ, ପିଲାମାନଙ୍କୁ
ଦେ ଦେ।
ବଡ ଭାଉଜ, ଆରେ ବଡ ଭାଇଙ୍କୁ ଦିଅ।
ତାକୁ ଦେ, ତାକୁ ଦେ।
ହଁ, ପିଇ ଦିଅ, ପିଇ ଦିଅ।
ପିଇ ଦିଅ।
ଧର। ଏ ମା, ଆହୁରି ଗ୍ଲାସ ଦରକାର ହବ। କୃଷ୍ଣା, ତୁ ପିଇବୁ ତ?
ମୁଁ ତ ପୂଜାରେ ବସିବି।
ଆଉ କୁହନି ବଡ ବାପା, କେତେ ଥର କରି ମନା କଲି, ସେ ଶୁଣିବ? ଉପାସ କଲା, ତାପରେ ଯାଇକି ସେ ଶାନ୍ତି ହେଲା।
ଏ ନେ।
ନା ନା ବଡ ମା, ମୁଁ ପିଏନି।
ତମେ ମତେ ଦିଅ, ମୁଁ ପିଆଉଛି। ପିଅ ନା। ନା ନା, କଣ ପିଅ? ଆରେ ଆରେ, ଥରେ ପିଅ ନା। ଦେଖ, ଦେଖ, ଥରେ ପିଇକି ଦେଖ, ଦେଖ, ଟ୍ରାଏ କର ଥରେ, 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 ଥରେ। ହଁ, ଏଇ ତ।
ଛି, କି ବେକାର ଲାଗୁଛି ପିଇବାକୁ, ମତେ ସବୁ ପିଇବାକୁ ଜମା ବି ଭଲ ଲାଗେନି।
ମୁନି, ଆରେ ରାଗୁଛ କାହିଁକି? ରୁହ।
କହୁଥିଲି, ତୁ ତୋ କାମଟା ଜାଣିଛୁ ତ?
ହଁ ହଁ, କାଲି ରାତିରେ ତ ମୁଁ ତମକୁ ସବୁ କଥା କହିଥିଲି।
ଓ, ଯିବ କହିଛି ତ?
ନିଶ୍ଚୟ ଯିବେ, ଆଉ ସେଇ ତ ମାନସିକ କରିବେ ବୋଲି ଆଜି ଉପାସ ବି କରିଛନ୍ତି।
ଠିକ ଅଛି, ଏବେ ତୁ ଯା, ତୁ ତୋର କାମଟାକୁ କର।
ହଁ, ଠିକ ଅଛି।
କରିନେ କୃଷ୍ଣା, କରିନେ। ନିଜ ବାହାଘର ପାଇଁ ଉପାସଟା ନିଜେ କରିନେ, ତାପରେ ତୁ ମୋ ହାତକୁ ଆସିବୁ।
ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତये। ୟସ୍ୟ ଦ୍ୱିରଦବକ୍ତ୍ରାଦ୍ୟः ପରିସଦ୍ୟः ପ୍ରହସतं ବିଘ୍नं ନିଘ୍ନନ୍ତି ସତतं ବିଶ୍ୱକସେनं ତମାଶ୍ରये।
କୃଷ୍ଣା, ଏଇ ନେ, ୟାକୁ ନେଇ ସମସ୍ତଙ୍କୁ ଆଳତି ଦେଇଦେ।
ଦେଖୁଛି ଅନିରୁଦ୍ଧ କୃଷ୍ଣାର ସବୁ କାମରେ ଖୁସିରେ ପାଗଳ।
ତତେ ଦେଖି ମୋର ଛୋଟ ଶ୍ୟାମାର ମୁହଁଟା ମନେ ପଡ଼ିଯାଉଛି। ଯା, ସମସ୍ତଙ୍କୁ ଦେଇଦେ। ହଁ।
ଭଲ କାମ କରୁଛୁ କୃଷ୍ଣ, ମତେ କଥା ଦେଇ ଭୁଲିଗଲୁ। ଠିକ ଅଛି, ସମୟ ମୋର ବି ଆସିବ, ସେତେବେଳେ ମୁଁ ବୁଝେଇଦେବି। ଯେତେବେଳେ ଭଲ ପାଇବା ନ ମିଳେ କେତେ କଷ୍ଟ ଲାଗେ।